ଭକ୍ତ ଜଗନ୍ନାଥ, ଏଇ ଯେଉଁ ନେତ, ଏଇ ନେତକୁ ବି ଦେଖନ୍ତୁ, ସିଏ ବି ଆଜି ଆନନ୍ଦିତ। ଏଇ ଭିଜୁଆଲ କହିଥିଲି ନା, ଭେଷ ଅଛି ହସ ନାହିଁ, ନେତ ଅଛି ଆନନ୍ଦ ନାହିଁ। କିନ୍ତୁ ଆଜି ଦେଖିବେ ନେତ ହସୁଛି, ଏ ପଥରେ ଭକ୍ତର ଆନନ୍ଦ ଲହରୀ ଖେଳୁଛି। ଜଗନ୍ନାଥ ସହିତ ବିରାଜମାନ କରୁଛନ୍ତି। ରଥ ଆସିଗଲାଣି, ତିନି ରଥ ଲାଗିଗଲାଣି। ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ଭକ୍ତି, ଏଇ ଯେଉଁ ଭାବନା 2 ବର୍ଷ ନିଭି ଯାଇଥିଲା, କାଳିଆ ଠାକୁର ତାକୁ ହଟେଇ ଦେଇଛି। ଆଉ ଯେଉଁ କରୋନା ହେଇଛି, ସିଏ ବି ରହିବନି। ରାହୁଲକୁ ବଞ୍ଚେଇଲା ବେଳେ କରୋନାରେ ମହାପୁରୁଷ ଯେମିତି ଜଗନ୍ନାଥକୁ ପଳେଇ ଆସିବେ, ସିଏ ପୁଣି ମାର୍ଜିତ ହେଇଯିବ। ଗଲାଥର ବି କହିଥିଲେ, ଏଥର ବି ଜୋର ଦେଇ କହୁଛି, ଜୟ ଜଗନ୍ନାଥ।
ନିହାତି ଏଭଳି ଭାବରେ ଘଣ୍ଟା ଘଣ୍ଟାରେ ନିନାଦିତ ହେଉଛି ଆଜି ରଥ, ବଡ଼ ଠାକୁରଙ୍କ ରଥ ଗଡ଼ି ଚାଲିଛି ସେଇ ସିଂହ ଦ୍ୱାର ନିକଟକୁ ଏବଂ ତାରି ଭିତରେ ମହାପ୍ରଭୁଙ୍କର ଦୁଇ ରଥ ଦଣ୍ଡାୟମାନ ହୋଇଚାଲିଛି ଏବଂ ବଳଭଦ୍ରଙ୍କ ରଥ ଏବେ ଆଉ କିଛି ସମୟ ଭିତରେ ସେଇ ସିଂହଦ୍ୱାର ନିକଟରେ ପହଞ୍ଚିବ। ରଥକୁ ଟାଣୁଛନ୍ତି ପୋଲିସ ବାହିନୀଠୁ ଆରମ୍ଭ କରିକି ସାଧାରଣ ଜନତା, କାହିଁକିନା ସମସ୍ତେ ଆଜି ହସି ଉଠୁଛନ୍ତି। ଯେଭଳି ଭାବରେ ସେ ବରିଷ୍ଠ ସେବାୟତ କହୁଥିଲେ, ଆଜି ନେତ ବି ହସୁଛି, ପଥ ବି ହସୁଛି।
ଭକ୍ତ ଜଗନ୍ନାଥ, ଏଇ ଯେଉଁ ନେତ, ଏଇ ନେତକୁ ବି ଦେଖନ୍ତୁ, ସିଏ ବି ଆଜି ଆନନ୍ଦିତ। ଏଇ ଭିଜୁଆଲ କହିଥିଲି ନା, ଭେଷ ଅଛି ହସ ନାହିଁ, ନେତ ଅଛି ଆନନ୍ଦ ନାହିଁ। କିନ୍ତୁ ଆଜି ଦେଖିବେ ନେତ ହସୁଛି, ଏ ପଥରେ ଭକ୍ତର ଆନନ୍ଦ ଲହରୀ ଖେଳୁଛି। ଜଗନ୍ନାଥ ସହିତ ବିରାଜମାନ କରୁଛନ୍ତି। ରଥ ଆସିଗଲାଣି, ତିନି ରଥ ଲାଗିଗଲାଣି। ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ଭକ୍ତି, ଏଇ ଯେଉଁ ଭାବନା 2 ବର୍ଷ ନିଭି ଯାଇଥିଲା, କାଳିଆ ଠାକୁର ତାକୁ ହଟେଇ ଦେଇଛି। ଆଉ ଯେଉଁ କରୋନା ହେଇଛି, ସିଏ ବି ରହିବନି। ରାହୁଲକୁ ବଞ୍ଚେଇଲା ବେଳେ କରୋନାରେ ମହାପୁରୁଷ ଯେମିତି ଜଗନ୍ନାଥକୁ ପଳେଇ ଆସିବେ, ସିଏ ପୁଣି ମାର୍ଜିତ ହେଇଯିବ। ଗଲାଥର ବି କହିଥିଲେ, ଏଥର ବି ଜୋର ଦେଇ କହୁଛି, ଜୟ ଜଗନ୍ନାଥ।
ନିହାତି ଏଭଳି ଭାବରେ ଘଣ୍ଟା ଘଣ୍ଟାରେ ନିନାଦିତ ହେଉଛି ଆଜି ରଥ, ବଡ଼ ଠାକୁରଙ୍କ ରଥ ଗଡ଼ି ଚାଲିଛି ସେଇ ସିଂହ ଦ୍ୱାର ନିକଟକୁ ଏବଂ ତାରି ଭିତରେ ମହାପ୍ରଭୁଙ୍କର ଦୁଇ ରଥ ଦଣ୍ଡାୟମାନ ହୋଇଚାଲିଛି ଏବଂ ବଳଭଦ୍ରଙ୍କ ରଥ ଏବେ ଆଉ କିଛି ସମୟ ଭିତରେ ସେଇ ସିଂହଦ୍ୱାର ନିକଟରେ ପହଞ୍ଚିବ। ରଥକୁ ଟାଣୁଛନ୍ତି ପୋଲିସ ବାହିନୀଠୁ ଆରମ୍ଭ କରିକି ସାଧାରଣ ଜନତା, କାହିଁକିନା ସମସ୍ତେ ଆଜି ହସି ଉଠୁଛନ୍ତି। ଯେଭଳି ଭାବରେ ସେ ବରିଷ୍ଠ ସେବାୟତ କହୁଥିଲେ, ଆଜି ନେତ ବି ହସୁଛି, ପଥ ବି ହସୁଛି।